ସାର୍, କଲନ୍ କ୍ୟାନ୍ସର ବିଷୟରେ ଆପଣ କହୁଥିଲେ, ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବିଷୟରେ ଆପଣ କହୁଥିଲେ। ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବିନା ସର୍ଜରୀରେ ଠିକ୍ ହେଇପାରିବ ଆପଣ କହିଲେ, ଓଡ଼ିଶାରେ ସୁବିଧା ଅଛି ସେଥିପାଇଁ ବି କହିଲେ। କଲନ୍ କ୍ୟାନ୍ସର ପାଇଁ ବି ସମାନ ଉନ୍ନତ ମାନର ଚିକିତ୍ସା ବ୍ୟବସ୍ଥା ଅଛି କି?
ସେମ୍ ସେମ୍ କଥା। ଯେ ପ୍ରଥମେ ତ ବୁଝିବା ଦରକାର ଯେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଆଉ ଗ୍ୟାଷ୍ଟ୍ରାଇଟିସ୍ର ସିମ୍ପଟମ୍ସ ଅଲମୋଷ୍ଟ ସେମ୍ ଗୋଟେ ଲୋକକୁ। ସେଥିପାଇଁ ଆମେ ସବୁବେଳେ କହୁ, 40 ବର୍ଷ ଉପରେ ଯଦି ଜଣେ ଲୋକ ନ୍ୟୁ ସିମ୍ପଟମ୍ସ କରିକି ଆସିଲେ ଯେ ପେଟ ଫମ୍ପଉଛି, ଭୋକ ଲାଗୁନି, ଆମେ ସାଙ୍ଗେ ସାଙ୍ଗେ କହୁ ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ କର। ତ ଲୋକ ଭାବନ୍ତି ଏ ଡାକ୍ତର କ'ଣ ଏମିତି ସାଙ୍ଗେ ସାଙ୍ଗେ କହିଲାଣି? ଲୋକର ଆୱାରନେସ୍ ନାହିଁ। ହଁ, ତ ସେଇ ସିମ୍ପଟମ୍ସ ଅଲମୋଷ୍ଟ ସମାନ। ସେମିତି ଝାଡ଼ାରେ ରକ୍ତ ପଡ଼ିଲେ ଲୋକ ଭାବନ୍ତି ଖାଲି ଆମକୁ ପାଇଲ୍ସ ହେଇଛି ବୋଲି। ତ ସେମାନେ ପାଇଲ୍ସ ଅପରେସନ୍ କରିକି ଆସିଥିବେ, ତାପରେ ପୁଣି କଲୋନୋସ୍କୋପି କଲାବେଳକୁ ଦେଖିଲା ବେଳକୁ ରେକ୍ଟାଲ କ୍ୟାନ୍ସର ଅଛି। ଯଦି କନଷ୍ଟିପେସନ୍, ଡାଇରିଆ ଆପଣଙ୍କୁ ହେଲା, ଲୋକ ଭାବନ୍ତି ତାକୁ କନଷ୍ଟିପେସନ୍ ହେଇଯାଇଛି, ଟିକେ ଡାଇରିଆ ହେଇଛି, ଆଣ୍ଟିବାୟୋଟିକ୍ ଖାଇଦିଅ। ତ ଯଦି ଅଲ୍ଟରନେଟ୍ କନଷ୍ଟିପେସନ୍, ଡାଇରିଆ ହେଉଛି କାହାକୁ ବି, କଲୋନୋସ୍କୋପି ମଷ୍ଟ ଦରକାର। କିମ୍ବା ପେଟ ଫମ୍ପଉଛି, ଭୋକ ହେଉନି, ତାହେଲେ କଲୋନୋସ୍କୋପି। ସେଥିପାଇଁ ଆମେ ସବୁବେଳେ କହୁ କଲୋନୋସ୍କୋପି ବହୁତ ସହଜ ଉପାୟ। ଆଉ କଲୋନୋସ୍କୋପିରେ ବି ଆପଣ ଆର୍ଲି ଡିଟେକ୍ସନ୍ କ୍ୟାନ୍ସର କରିପାରିବେ। ଆଉ ଯେତେବେଳେ ଆର୍ଲି ଷ୍ଟେଜ୍ରେ ଯଦି କ୍ୟାନ୍ସର ଅଛି, କଲୋନୋସ୍କୋପିରେ ବି ସେମିତି ବାହାରିଯିବ, ଅପରେସନ୍ ଦରକାର ନାହିଁ।
ଓକେ, ଯେମିତି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରରେ ବିନା ସର୍ଜରୀରେ ସମସ୍ତେ ଉପଶମ ପାଇପାରିବେ ଯଦି ଠିକ୍ ଟାଇମ୍ରେ ଡକ୍ଟରଙ୍କ ସହିତ କନସଲ୍ଟ କରାହଉଛି।
Exactly.
ସେଟାକୁ କୁହାଯାଏ ଅର୍ଗାନ ପ୍ରିଜର୍ଭିଂ ସର୍ଜରୀ ଆଉ ଏଣ୍ଡୋସ୍କୋପିକାଲି ସେଟା କୁହାଯାଏ ଏଣ୍ଡୋସ୍କୋପିକ୍ ସବମ୍ୟୁକୋସାଲ ଡାଇସେକ୍ସନ୍। ସେ ପ୍ରୋସିଜିଅରଟା ସେଇଟା ଆକ୍ଚୁଆଲି ବହୁତ କମ୍ ସେଣ୍ଟରରେ ହେଉଛି ଇଣ୍ଡିଆରେ, କାରଣ ତା ପାଇଁ ବହୁତ ଟ୍ରେନିଂ ଦରକାର ଆଉ ବହୁତ ଏକ୍ସପର୍ଟିଜ୍ ଦରକାର ଆଉ ସେଟା ବହୁତ ସମୟ ଲାଗେ କରିବା ପାଇଁ।
ବହୁତ ସମୟ ଲାଗେ ମ୍ୟାଡାମ, ଯୋଉ କଥା ଆପଣ କହୁଛନ୍ତି, କିନ୍ତୁ ସାଧାରଣ ଲୋକଟିଏ ସେ ଚିକିତ୍ସା ବ୍ୟବସ୍ଥାକୁ ଆପଣେଇବା ପାଇଁ ତାକୁ ଅଫୋର୍ଡେବଲ ବି କରାଯିବା ଦରକାର।
ମ୍ୟାଡ଼ାମ୍, ଆପଣ ଗୋଟେ ପୁଣି ଭୁଲ ଧାରଣା କହିଲେ। ସର୍ଜରୀ ଠାରୁ ୟାର ପଇସା କମ୍। ସର୍ଜରୀ ଠାରୁ, ସପୋଜ ସର୍ଜରୀ କଲା ପରେ 5 ଦିନ ଆପଣଙ୍କୁ ହସ୍ପିଟାଲରେ ରହିବା ପାଇଁ ପଡ଼ିବ। ଏଣ୍ଡୋସ୍କୋପିକ୍ ସବମ୍ୟୁକୋସାଲ ଡାଇସେକ୍ସନରେ ଆପଣଙ୍କୁ 80,000ରୁ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ସର୍ଜରୀରେ 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ, 10 ଲକ୍ଷ ଖର୍ଚ୍ଚ କରୁଛନ୍ତି ଲୋକ। ତାପରେ ପ୍ରୋଲଙ୍ଗଡ ହସ୍ପିଟାଲାଇଜେସନ୍ ଅଛି, କମ୍ପ୍ଲିକେସନ୍ସ ଅଛି। ଏଥିରେ କମ୍ପ୍ଲିକେସନ୍ ଅଛି, କିନ୍ତୁ ଆପଣଙ୍କର ନେକ୍ସଟ ଡେ ଡିସଚାର୍ଜ ବି ହେଇଯିବେ ପେସେଣ୍ଟ। ଆପଣଙ୍କର ପୁରା ଷ୍ଟୋମାକ୍ ରହିଲା, ଖାଲି ଷ୍ଟୋମାକ୍ର ଅଳ୍ପ କିଛି ଅଂଶ କଟା ହେଲା। କୋଲନରେ କୋଲନ୍ ପୁରା, ଲାର୍ଜ ଇଣ୍ଟେଷ୍ଟାଇନ୍ ପୁରାଟା ପ୍ରିଜର୍ଭ ହେଇକି ରହିଲା। କେବଳ ଯେଉଁ ସାଇଟ୍ରେ କ୍ୟାନ୍ସର ଅଛି, ସେଇ ସାଇଟ୍ଟାକୁ ବାହାର କରାହେଲା। ବୁଝିଲେ?
ତ ଅଫୋର୍ଡେବଲ ବୋଲି ଆମେ କହିପାରିବା ଓଡ଼ିଶାରେ?
ଓଡ଼ିଶାରେ ଏଫୋର୍ଡେବଲ୍ ନା, ଓଡ଼ିଶାରେ ହିଁ ଏଫୋର୍ଡେବଲ୍ ଏଇଟା। ସବୁ ବାହାରେ ବହୁତ ମହଙ୍ଗା, ଯାଇପାରିବେନି ଆପଣ।
ବାହାରେ ମହଙ୍ଗା।
ଯଦି ESD କରିବା ପାଇଁ ବାହାରକୁ ଯିବେ, 3 lakhs, 4 lakhs, 5 lakhs ଖର୍ଚ୍ଚ କରିବେ।